କେନ୍ଦ୍ରାପଡ଼ାରେ ପୁଣି ଜାଲ୍ ଶିକ୍ଷାଗତ ପ୍ରମାଣପତ୍ର ଦେଇ ସରକାରୀ ଚାକିରି ଅଭିଯୋଗ। ଆରଟିଆଇ ତଥ୍ୟ ଧରା ପକାଇଦେଲା ସତ। ଡେରାବିଶ ବିଡିଓଙ୍କ ତଦନ୍ତ ଜାରି। ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତ ଗରାମ ଗ୍ରାମର ଜଣେ ସିଆରପି ଚାକିରି କରୁଥିବା ମହିଳା ରାଜଶ୍ରୀ ପରିଜା ଚାକିରି ପାଇବାକୁ ଇଣ୍ଟରଭ୍ୟୁ ଦେବାବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ବିଏଲ୍ଏଫ୍କୁ ଭୁଆଁ ବୁଲାଇ ନକଲି ସ୍କୁଲ ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିଲେ। ଗତବର୍ଷ 2023 ମସିହା ମାର୍ଚ୍ଚ ମାସରେ ଡେରାବିଶ ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ମଧ୍ୟରୁ ସରକାରୀ ବେତନପ୍ରାପ୍ତ ପଦବୀ ଯଥା ସିଆରପି ଓ ଏମ୍ବିକେ ଚୟନ ହେଉଥିଲା। ସିଆରପି ପଦ ପାଇଁ ଦଶମ ପାସ୍ ଯୋଗ୍ୟତା ଥିବାବେଳେ ଜଅଁରା ବାରିମୂଳ ପଞ୍ଚାୟତର ରାଜଶ୍ରୀ ପରିଜା ଏକ ଜାଲ୍ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିଲେ। ଶକୁନ୍ତଳା ବିଦ୍ୟା ନିକେତନରୁ ସେ ଦଶମ ପାସ୍ କରି ସାର୍ଟିଫିକେଟ୍ ଆଣିଥିବା ଦର୍ଶାଇଥିଲେ ଓ ଉକ୍ତ ବିଦ୍ୟାଳୟର ପ୍ରଦତ୍ତ ପ୍ରମାଣପତ୍ର ବୋଲି ଦର୍ଶାଇଥିଲେ। କିନ୍ତୁ ବର୍ତ୍ତମାନ ସୂଚନା ଅଧିକାର ଆଇନର ତଥ୍ୟ ଅନୁଯାୟୀ ରାଜଶ୍ରୀ ପରିଜାଙ୍କ ଦଶମ ପାସ୍ ପ୍ରମାଣପତ୍ର ନକଲି ତଥା ଜାଲି ବୋଲି ଧରାପଡ଼ିବା ପରେ ଅନ୍ୟ ଆବେଦନକାରିଣୀଙ୍କ ପକ୍ଷରୁ ରାଜଶ୍ରୀଙ୍କ ବିରୁଦ୍ଧରେ ଡେରାବିଶ ବିଡିଓଙ୍କୁ ସଙ୍ଗୀନ ଅଭିଯୋଗ ହୋଇଛି। ଆରଟିଆଇ ତଥ୍ୟ ଅନୁଯାୟୀ ବୋଧଙ୍ଗସ୍ଥିତ ଶକୁନ୍ତଳା ବିଦ୍ୟା ନିକେତନ ପକ୍ଷରୁ ଲିଖିତ ଭାବେ ଦର୍ଶାଯାଇଛି ଯେ 2010 ମସିହା ଦଶମ ଶ୍ରେଣୀ ଆନୁଆଲ ଓ ସପ୍ଲିମେଣ୍ଟାରୀ ପରୀକ୍ଷାରେ ରାଜଶ୍ରୀ ପରିଜା ନାମକ କେହି ଛାତ୍ରୀ ତାଙ୍କ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇନାହାନ୍ତି। ଏହି ରିପୋର୍ଟ ଆଧାରରେ ଡେରାବିଶ ବିଡିଓ ଅଭିଯୋଗ ଗ୍ରହଣ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରି ନିଶ୍ଚିନ୍ତ କୋଇଲି ବିଇଓଙ୍କୁ ଚିଠି ଲେଖିଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଜାଲିଆତି କରି ଚାକିରି ପାଇଥିବା ରାଜଶ୍ରୀ ପରିଜାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡେରାବିଶ ବିଡିଓ ଦାଶରଥୀ ଜେନା ସୂଚନା ଦେଇଛନ୍ତି।
ସାର୍, କ'ଣ କହିବେ, ଗୋଟେ ଜଅଁରାବାରି ସିଆରପି ରାଜଶ୍ରୀ ପରିଜା ଯିଏକି ଗୋଟେ ନକଲି ସାର୍ଟିଫିକେଟ୍ କରି ଦଶମ ପାସ୍ କରିଛନ୍ତି ବୋଲି ସିଆରପି ଚାକିରି ପାଇଛନ୍ତି, ଫର୍ଜରୀ କରିଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ, କ'ଣ କହିବେ ଏବେ ନେଇ ଆପଣ କ'ଣ ଅଭିଯୋଗ ଆସିଥିଲା?
ସେ ସମୟରେ ସାର୍ଟିଫିକେଟ୍ ଭେରିଫିକେସନର ଟେକ୍ନିକାଲ ସୁବିଧା ବ୍ଲକ ପାଖରେ ନଥିବାରୁ ସେ ସମୟରେ ସାର୍ଟିଫିକେଟ୍ ଭେରିଫିକେସନର ଟେକ୍ନିକାଲ ସୁବିଧା ବ୍ଲକ ପାଖରେ ନଥିବାରୁ ରାଜଶ୍ରୀଙ୍କ ଠକାମି ଓ ଜାଲିଆତି
ଆକ୍ଚୁଆଲି ସିଆରପି ତ ସିଲେକ୍ସନ୍ ହେଇଥିଲା, ଅରିଜିନାଲ ଡକ୍ୟୁମେଣ୍ଟ ସବୁ ଭେରିଫିକେସନ୍ କରାହେଇଛି।
ସେ ସମୟରେ ସାର୍ଟିଫିକେଟ୍ ଭେରିଫିକେସନର ଟେକ୍ନିକାଲ ସୁବିଧା ବ୍ଲକ ପାଖରେ ନଥିବାରୁ ରାଜଶ୍ରୀଙ୍କ ଠକାମି ଓ ଜାଲିଆତି ଧରା ପଡ଼ିନଥିଲା।
କରାହେଲା ଭିତରେ ସେ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିଥିଲେ। ଏବେ ଜଣେ ଅଭିଯୋଗ କରିଛନ୍ତି ଯେ ସେ ସାର୍ଟିଫିକେଟଟା ଭୁଲ ଅଛି। ତେଣୁ ସେ ସାର୍ଟିଫିକେଟର ଅଥେଣ୍ଟିସିଟିଟା ପ୍ରମାଣ କରିବା ପାଇଁ ଆମେ ବିଓଙ୍କୁ ଚିଠି କରିଛୁ।
ତେଣୁ ବର୍ତ୍ତମାନ ଅନ୍ତିମ ତଦନ୍ତ ରିପୋର୍ଟ ଆସିବା ପରେ ରାଜଶ୍ରୀ ନେଇଥିବା ଦରମା ଟଙ୍କା ତାଙ୍କଠୁ ରିକଭରି କରାଯାଇ
ଯଦି ସେଇଟା ଭୁଲ ପ୍ରମାଣିତ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆରଟିଆଇ ତଥ୍ୟ ମଧ୍ୟ ମଗେଇଛନ୍ତି ଶକୁନ୍ତଳା ବିଦ୍ୟା ନିକେତନ, ସିଏ ମଧ୍ୟ ଲେଖିଛନ୍ତି ଯେ ଏଠି କିଛି ପାସ୍ ଆଉଟ୍ ଲେଡ଼ିଜ୍ କରିନାହାନ୍ତି, କ'ଣ କହିବେ?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡେରାବିଶ ବିଡିଓ ପ୍ରତିକ୍ରିୟା ଦେଇ ସ୍ପଷ୍ଟ କରିଛନ୍ତି।
ନାଇଁ, ଆକ୍ଚୁଆଲି ସେ ସମ୍ବନ୍ଧରେ ତ ଆମେ ଅବଶ୍ୟ ଯିଏ ଅଭିଯୋଗ କରିଛନ୍ତି ସେ ଆଣିକି ସେଇ ଜିନିଷ ଉପସ୍ଥାପନ କରିଥିଲେ।
ବ୍ୟୁରୋ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି ଓଡ଼ିଆ।
କଲାବେଳେ ବି ଆମେ ଅଫିସିଆଲି ଚିଠି କରିଛୁ। ଯଦି ବାସ୍ତବରେ ସେଇଟା ଭୁଲ ବୋଲି ପ୍ରମାଣିତ ହେଇଥାଏ, ତେଣୁ ତାକୁ ଡିସିଏନ୍ଏସ୍ କରିବାକୁ ରେକମେଣ୍ଡ କରାଯିବ। ଦରକାର ପଡ଼ିଲେ ଲିଗାଲ ଆକ୍ସନ୍ ଯାହା ଆଇନ ଅନୁସାରେ ଅଛି, ସେଇଟା ବି କାର୍ଯ୍ୟକାରୀ କରାଯିବ।
ସେ ଯେ ଏତିକି ବର୍ଷ ଚାକିରି ମଧ୍ୟ କଲେଣି, ଏ ନେଇକି ମଧ୍ୟ ଯିଏ ଅଭିଯୋଗକାରୀ ଥିଲେ ସିଏ ମଧ୍ୟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
ଜିଲ୍ଲାପାଳଙ୍କ ପାଖରେ ଦରକାର ପଡ଼ିଲେ ଜିଲ୍ଲାପାଳ ବି ଆମ ରିପୋର୍ଟ ପାଇଲା ପରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, କମିଟି ବସିବ। ଦରକାର ପଡ଼ିଲେ ସେ ସାଲାରୀ ବି ରିକଭରି ହେବ, ଯଦି ସେଇଟା ଇଲିଗାଲି ଯାଇଥାଏ।
ଆପଣଙ୍କ ଦ୍ୱାରା ବର୍ତ୍ତମାନ କାହାକୁ ଚିଠି କରାଯାଇଛି, କ'ଣ
ଆମେ କରିଛୁ, ଆମର ଯେହେତୁ ନିଶ୍ଚିନ୍ତ କଲେ ବିଓଙ୍କ ଅଣ୍ଡରରେ ସେଇଟା ଆସୁଛି, ଆମେ ନିଶ୍ଚିନ୍ତ ବିଓକୁ ଚିଠି କରିଛୁ ଏବଂ ସେଇ ସାର୍ଟିଫିକେଟର ଅଥେଣ୍ଟିସିଟି ଆଉ ସେଇ ଇଏରେ ବାସ୍ତବରେ ସେ ପାସ୍ କରିଛନ୍ତି ନା ନାହିଁ, ଯଦି ସେଇଟା ତାର ଭୁଲ ପ୍ରମାଣିତ ହେଲା, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେତେବେଳେ ସେ ଚାକିରି କଲେ ଭେରିଫିକେସନ୍ ସାର୍ଟିଫିକେଟ୍ ହେଇଥିଲା ନା କ'ଣ କେମିତି ସିଷ୍ଟମ୍?
ସେଇଟା ଆମର ବିଏଲ୍ଏଫ୍ ଭେରିଫାଇ କରିଥିଲା ଏବଂ ବିଏଲ୍ଓ କଲେ ସେ ଯେଉଁ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିଥିଲେ, ସେ ତ ଆଉ ଆକ୍ଚୁଆଲି ନିର୍ଦ୍ଦିଷ୍ଟ ମେକାନିଜିମ୍ ନାହିଁ ଯେ ସେଇଟା ଅଥେଣ୍ଟିସିଟିଟା ଜାଣିବା ପାଇଁ। ସେଇଟା Board of Revenue, Board of Secondary ଏଜୁକେସନରୁ ଜଣାପଡ଼ିବ। ତେଣୁ ସେଥିପାଇଁ ତାର ଆମେ ବିଓକୁ ଲେଖିଛୁ, ତାଙ୍କ ଆଙ୍ଗେଲରେ ଭେରିଫାଇ ହେଇଗଲା ପରେ ତାର ସତ୍ୟାସତ୍ୟ ଆଗକୁ ଆସିବ।
ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କିଛି?
ଆଇନରେ ସେଇଟା ଯାହା କଲେକ୍ଟର ଡିସାଇଡ଼ କରିବେ।
Thank you sir.